ନମସ୍କାର ବନ୍ଧୁଗଣ, ଆଜିର ରେସିପି ଗୋଟେ ଚିଲି ଆଇଟମ୍। ଚିଲି ଆଇଟମ୍ ଖାଇବାକୁ ସମସ୍ତଙ୍କୁ ଖୁବ୍ ଭଲ ଲାଗିଥାଏ। ତେଣୁ ଆସନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପଣସ କଠା ଏବଂ କୋବିର ଚିଲି ଆଇଟମ୍। ଦେଖନ୍ତୁ ମୁଁ କିପରି ଭାବରେ ଏସବୁକୁ ପ୍ରସ୍ତୁତ କରୁଛି। ଏହିପରି ଥରେ କରିକି ଖାଆନ୍ତୁ। ଦେଖନ୍ତୁ, ପ୍ରଥମେ ପଣସ କଠାକୁ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ମୁଁ ହଳଦୀ ପାଣିରେ ପକାଇ ଦେଇଥିଲି, ଫଳରେ କଳା ହେବ ନାହିଁ। ଦେଖନ୍ତୁ, ପ୍ରଥମେ କଡ଼େଇ ବସାଇଦେଲି, ତା ଦେହରେ ଦେଇଦେଲି ଗୋଟେ ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ପାଣି ଯେମିତି ଗରମ ହେଇ ଆସିଲା, ତା ଦେହରେ ପକାଇଦେଲି ଆବଶ୍ୟକ ଅନୁସାରେ ଟିକେ ହଳଦୀ ଏବଂ କିଛି ଲୁଣ। ଏସବୁ ପକାଇ ଦେଇ ବର୍ତ୍ତମାନ ପଣସ କଠାକୁ ବସେଇ ତାକୁ ସିଝେଇ ନେବି। ଟିକେ ପଣସ କଠାକୁ ଭଲକି ଟିକେ ସିଝେଇ ନେବି। ଅଧା ଅଧି ସିଝିଯିବ, ତାକୁ ବର୍ତ୍ତମାନ କାଢ଼ିଦେବି। ସିଝେଇ ନେଲେ ତା'ର କଷାପଣଟା ଦୂର ହେଇଯିବ। ବର୍ତ୍ତମାନ ପଣସ କଠା ଗୁଡ଼ିକ ମୁଁ କାଢ଼ି ନେଇଯିବି। ଦେଖନ୍ତୁ, ସବୁ ପଣସ କଠା ବାହାର କରିନେଲି।
Together we'll walk this road hand in hand.
ବର୍ତ୍ତମାନ ସେଇ ପାଣିକି ଫୋପାଡ଼ିବିନି, ସେଇ ପାଣିରେ ମୁଁ ଦେଇଦେବି କାଟିକି ରଖିଥିବା କୋବି ଏବଂ ତା ସହିତ ଦେଇଦେବି କାଟିକି ରଖିଥିବା ଗାଜର। ମୁଁ ବର୍ତ୍ତମାନ ତା ସହିତ କୋବି ଏବଂ ଗାଜର ପକାଇଦେବି।
In the silence of the night, or the chaos of the day, you're the one I turn to.
କୋବିକି ଗୋଟେ ମିନିଟ୍ ପକାଇବା ପରେ କୋବି ଯେତେବେଳେ ଫୁଟି ଆସିବ ପାଣି, ସେତେବେଳେ ମୁଁ ଗାଜରକୁ ପକାଇଦେବି।
Solace in the warmth of
କୋବି ଏବଂ ଗାଜରକୁ ମୁଁ 2 ମିନିଟ୍ ଫୁଟେଇ ନେବି।
Together we stand
ସିଝିବାକୁ ଦେବିନି, କେବଳ 2 ମିନିଟ୍ ଫୁଟେଇ ନେବି। ଫଳରେ କୋବିରେ ଯେଉଁ ପେଷ୍ଟିସାଇଡ଼୍ ଦିଆହେଉଛି, ସେସବୁ ଆମର ଦେହକୁ କ୍ଷତି କରେ, ଏଇଟା ନଷ୍ଟ ହେଇଯିବ କୋବିକି ଗରମ ପାଣି ହଳଦୀ ପାଣିରେ ଫୁଟେଇ ନେଲେ। ଏହିପରି ଭାବରେ କୋବିକି ଟିକେ ହଳଦୀ ପାଣିରେ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବେ। ଦେଖନ୍ତୁ, ଏସବୁ ମୋର କୋବି, ପଣସ କଠା ଏବଂ ଗାଜର ରଖିଛି।
To light the way.
ତା ଦେହରେ ପକାଇଦେଲି ଗୋଟେ ଚାମଚ ମଇଦା ଏବଂ ପକାଇଦେବି ତା ସହିତ 2 ଚାମଚ କର୍ଣ୍ଣଫ୍ଲୋର୍। ତାକୁ ବର୍ତ୍ତମାନ ସେଥିରେ ପକାଇଦେବି ଟିକେ Kashmiri ଲଙ୍କାଗୁଣ୍ଡ, ଫଳରେ କଲର୍ ଭଲ ଆସିବ।
Together,
ତା ସହିତ ପକାଇଦେଲି ଅଳ୍ପ ଟିକେ ହଳଦୀ ଏବଂ କିଛି ଆବଶ୍ୟକ ଅନୁସାରେ ଲୁଣ ଓ ଗୋଲମରିଚ ଗୁଣ୍ଡ। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି। ଆପଣ ଅଧିକ ଯଦି ଖାଉଥିବେ, ଏଠାରେ ଅଧିକ ଟିକେ ବି ଦେଇପାରିବେ। ତାକୁ ବର୍ତ୍ତମାନ ହାତରେ ଭଲ ଭାବରେ ମୁଁ ମିଶାଇ ନେଇଗଲି। ଦେଖନ୍ତୁ, ଭଲ ଭାବରେ ମୋର ମିଶିଗଲାଣି। ବର୍ତ୍ତମାନ ତେଲ କଡ଼େଇ ବସାଇ ଦେଇଛି, ତେଲ ଗରମ ହେଇଗଲାଣି। ଏଥିରୁ ଅଳ୍ପ ଅଳ୍ପ ଦେଇ ମୁଁ ତାକୁ ଡିପ୍ ଫ୍ରାଏ କରି ନେଇଯିବି।
Wear a frown. Friendship, oh friendship.
ଏହିପରି ଭାବରେ ଟିକେ ଲାଲ ହେଇ ଆସିଲେ ମୁଁ ତାକୁ କାଢ଼ିଦେବି। ଗ୍ୟାସକୁ ବେଶୀ ହାଇ କରିବେନି କିମ୍ବା ବେଶୀ ଲୋ କରିବେନି। ଯଦି ବେଶୀ ଲୋ କରିବେ, ତାହେଲେ କୋବି ଗୁଡ଼ିକ ତେଲ ପିଇଯିବ, ଫଳରେ ଭଲ ଲାଗିବନି ଟେଷ୍ଟ, ଏବଂ ବେଶୀ ହାଇ କଲେ ଉପର ଗୁଡ଼ାକ ପୋଡ଼ିଯିବ, ଭଲ ଲାଗିବନି। ଏହିପରି ଭାବରେ ଟିକେ ଲାଲ କରି ସବୁଗୁଡ଼ିକ ମୁଁ ଛାଣି ନେଇଯିବି। ସବୁଗୁଡ଼ିକ ମୁଁ ଛାଣି ଆପଣଙ୍କୁ ଦେଖାଉଛି।
Of the night, or the chaos of the day, you're the one I turn to in every single way.
ମୋର ସବୁଗୁଡ଼ିକ ପ୍ରାୟ ଛଣା ହେଇଗଲାଣି। ଦେଖନ୍ତୁ, ଏହିପରି ଭାବରେ ସବୁଗୁଡ଼ିକ ଛାଣିକି ରଖିଦେବେ। ବର୍ତ୍ତମାନ ମୁଁ ବସାଇଦେଲି ଗୋଟେ ପ୍ୟାନ୍, ତା ଦେହରେ ଦେଇଦେଲି 2 ଚାମଚ refine ତେଲ।
Endless
ତେଲ ଗରମ ହେଉଛି। ଦେଖନ୍ତୁ, ମୁଁ ନେଇଛି ଅଦା ଚପ୍ କରିକି ଏବଂ ରସୁଣ, ତା ସହିତ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ କାଟି ନେଇଯାଇଛି ଏବଂ ଅଦା ରସୁଣକୁ ଭଲ ଭାବରେ ଚପ୍ କରିନେଇଛି। ଏହାକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ବର୍ତ୍ତମାନ ଫ୍ରାଏ କରିନେଇଯିବି।
One to hold, friend to light.
ଦେଖନ୍ତୁ, ମୁଁ ଚାରିଟା ପିଆଜ ତାକୁ ଏହିପରି ଭାବରେ କୋଲା କରିକି ନେଇଯାଇଛି, ପାଖୁଡ଼ା ପାଖୁଡ଼ା କରିଦେଇଛି। ତାକୁ ବର୍ତ୍ତମାନ ଟିକେ ଭାଜି ନେବି। ଟିକେ ଟ୍ରାନ୍ସପରେଣ୍ଟ କଲର୍, ଟିକେ ପାଣି ପାଣି କଲର୍ ହେଇ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। ବେଶୀ ଭାଜିବିନି କି ଲାଲ ହେବା ପର୍ଯ୍ୟନ୍ତ ତାକୁ ରଖିବିନି।
You've been there by my side, shoulder to lean.
ଏଠାରେ ଲୁଣ ପକାଇବିନି, ଲୁଣ ପକାଇଲେ ପିଆଜଟା ନରମ ହେଇଯିବ। ଦେଖନ୍ତୁ, ତା ସହିତ ମୁଁ କାଟି ରଖିଛି କ୍ୟାପ୍ସିକମ୍ ଏବଂ ଟମାଟର, ତାକୁ ମଧ୍ୟ ସେଥିରେ ଦେଇଦେଲି। ତାକୁ ମଧ୍ୟ ଭାଜି ନେଇଯିବି ଗୋଟେ ମିନିଟ୍ ପାଇଁ। ତା ସହିତ ବର୍ତ୍ତମାନ ମୁଁ ଦେଇଦେବି ଅଳ୍ପ ଟିକେ ଲୁଣ। କୋବିରେ ମଧ୍ୟ ମୁଁ ପକାଇଥିଲି ଲୁଣ, ତେଣୁ ଦେଖିକିରି ଅଳ୍ପ ଟିକେ ଲୁଣ ପକାଇବେ। ତା ସହିତ ସସ୍ ଦେବି, ସସ୍ରେ ମଧ୍ୟ ଲୁଣ ଅଛି, ତେଣୁ ଲୁଣ ଏଠାରେ ଆପଣ ଦେଖିକି ଦେବେ। ତାକୁ ବର୍ତ୍ତମାନ ଗୋଟେ ମିନିଟ୍ ପାଇଁ ଏହିପରି ଭାବରେ ଟିକେ ଫ୍ରାଏ କରିନେବି।
Friendship.
Medium ଫ୍ଲେମ୍ରେ ଏଇ ଫ୍ରାଏ କରିବି।
Let's make our
1ରୁ 2 ମିନିଟ୍ ତାକୁ ବର୍ତ୍ତମାନ ମୁଁ ଭାଜି ନେବି, ଅଳ୍ପ ଟିକେ ହାଲକା ଭାବରେ ନରମ ହେଇ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଳ୍ପ ଟିକେ ହାଲକା ଭାବରେ ନରମ ମଧ୍ୟ ହେଇ ଆସିଲାଣି। ସବୁ କିନ୍ତୁ ଗୋଟା ଗୋଟା ରହିଛି। କ୍ୟାପ୍ସିକମ୍ ଗୁଡ଼ାକ ମଧ୍ୟ ଏହିପରି ଭାବରେ ଗୋଟା ଗୋଟା ଅଛି। ତା ସହିତ ବର୍ତ୍ତମାନ ଦେଇଦେଲି 2 ଚାମଚ ଟମାଟୋ ସସ୍,
In the warmth of your
1 ଚାମଚ ଚିଲି ସସ୍। ଯଦି ରେଡ଼୍ ଚିଲି ସସ୍ ଆପଣଙ୍କ ପାଖରେ ଥିବ, ତାକୁ ମଧ୍ୟ ଆପଣ ଦେଇପାରିବେ। ତାକୁ ବର୍ତ୍ତମାନ ଭଲ ଭାବରେ ମିଶାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ଲୋ କରିଦେବି, ନହେଲେ ଆମର ସସ୍ ଗୁଡ଼ିକ ତଳ ଲାଗିଯିବ। ଦେଖନ୍ତୁ, ମୁଁ ନେଇଯାଇଛି 1 ଚାମଚ କର୍ଣ୍ଣଫ୍ଲୋର୍। ଟିକେ ପାଣିରେ ତାକୁ ଭଲ ଭାବରେ ଗୋଳେଇ ନେଇଯିବି, ଯେପରି ବିଣ୍ଡା ନ ରହେ।
Need someone to hold, To light the way.
Cornflour ବହୁତ ଶୀଘ୍ର ମିଶିଯାଏ। ଭଲ ଭାବରେ ମିଶାଇ ନେଲି। ବର୍ତ୍ତମାନ ଧୀରେ ଧୀରେ କରିକି ସବୁଗୁଡ଼ିକ ତା ଦେହରେ ଦେଇଦେବି ଏବଂ ତାକୁ ଭଲ ଭାବରେ ଗୋଳେଇ ନେବି।
Stick together, ride or die. Let's show we really care. Through
30 second ଏହିପରି ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ଦେଖନ୍ତୁ, 2ରୁ 3 ଚାମଚ ଭିନେଗାର, ହ୍ୱାଇଟ୍ ଭିନେଗାର, ସେଇଟାକୁ ମୁଁ ବର୍ତ୍ତମାନ ତା ଦେହରେ ଦେଇଦେବି।
there by my You're the one.
ଭିନେଗାରଟା ଦେଇଦେଲେ ଟିକେ ଖଟା ଅଂଶ ଆସିଯିବ। ବର୍ତ୍ତମାନ ଦେଇଦେଲି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଏବଂ ହାଫ୍ ଚାମଚ ଦେଇଦେଲି ତା ସହିତ ଚିନି। ତାର ଟେଷ୍ଟଟା ଟିକେ ବାଲାନ୍ସ କରିବ। ଆପଣ ଯଦି ଚାହିଁବେ, ତାହେଲେ ଚିନିକି ସ୍କିପ୍ କରିଦେଇପାରିବେ। ବର୍ତ୍ତମାନ ଦେଇଦେଲି ଆମର ଛାଣିକି ରଖିଥିବା କୋବି ଏବଂ ପଣସ କଠା ସହିତ ଯେଉଁ ଗାଜର କରିଥିଲି, ତାକୁ ମଧ୍ୟ ସବୁ ପକାଇଦେଲି। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଇ ତାକୁ ଘୋଡ଼େଇ ଦେବି 30 ସେକେଣ୍ଡ ପାଇଁ। ବାସ୍, ତା ଦେହରେ 30 ସେକେଣ୍ଡ ପରେ କାଟିକି ରଖିଥିବା ଧନିଆ ପତ୍ର ତା ଦେହରେ ପକାଇଦେଲି ଏବଂ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଅଫ୍ କରିକି ତାକୁ ଧନିଆ ପତ୍ର ଗୁଡ଼ିକ ଭଲ ଭାବରେ ମିଶାଇ ଦେଲି।
Silence of
ଏଥର ରେଡ଼ି ହେଇଗଲା ଆମର ଜ୍ୟାକଫ୍ରୁଟ୍ ଚିଲି, ଯେଉଁଟାକି ପଣସ କଠାର ଚିଲି। ଆପଣ ଅତି ସହଜରେ ଏଇ ଡିଶ୍ଟାକୁ ପ୍ରସ୍ତୁତ କରିପାରିବେ। ଏହିପରି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ଟେଷ୍ଟ ନିଅନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you.